ହାଇ ଫ୍ରେଣ୍ଡସ୍, ଆଜି ଆମେ ନେଇ ଆସିଛୁ କୁନି କୁନି ପିଲାମାନଙ୍କ ପାଇଁ କିଛି ସାଧାରଣ ଜ୍ଞାନ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଲା, କେଉଁ ବାର ସୋମବାର ପୂର୍ବରୁ ଆସିଥାଏ? କେଉଁ ବାର ସୋମବାର ପୂର୍ବରୁ ଆସିଥାଏ? ଅପସନ୍ ଏ ହେଲା ମଙ୍ଗଳବାର, ଅପସନ୍ ବି ବୁଧବାର, ଅପସନ୍ ସି ଶନିବାର, ଅପସନ୍ ଡି ରବିବାର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରବିବାର। ରବିବାର ସୋମବାର ପୂର୍ବରୁ ଆସିଥାଏ। ଦ୍ୱିତୀୟ ପ୍ରଶ୍ନ, ପୃଥିବୀର ସବୁଠାରୁ ଲମ୍ବା ପଶୁର ନାମ କ'ଣ? ପୃଥିବୀର ସବୁଠାରୁ ଲମ୍ବା ପଶୁର ନାମ କ'ଣ ଅଟେ? ଅପସନ୍ ଏ ହାତୀ, option B zebra, option C ବାଘ, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜିରାଫ। ପୃଥିବୀର ସବୁଠାରୁ ଲମ୍ବା ପଶୁର ନାମ ହେଲା ଜିରାଫ। ନେକ୍ସଟ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ ଅଟେ? ବିଶ୍ୱର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ ଅଟେ? ଅପସନ୍ ଏ ଛଞ୍ଚାଣ, option B ostrich, option C Mayur, option D ବଗ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅଷ୍ଟ୍ରିଚ୍। ବିଶ୍ୱର ସବୁଠାରୁ ବଡ଼ ପକ୍ଷୀର ନାମ ଅଷ୍ଟ୍ରିଚ୍ ଅଟେ। ବିଶ୍ୱର ସବୁଠାରୁ ବଡ଼ ପକ୍ଷୀ କିଏ? ଅଷ୍ଟ୍ରିଚ୍। ନେକ୍ସଟ ପ୍ରଶ୍ନ, ଆମେ କେଉଁ ଦିନକୁ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରୁ? ଆମେ କେଉଁ ଦିନଟିକୁ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରିଥାଉ? ଅପସନ୍ ଏ October 5, option B October 3, option C October 2, option D October 7। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅକ୍ଟୋବର 2। ଅକ୍ଟୋବର 2 ଦିନଟିକୁ ଆମେ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରିଥାଉ। ନେକ୍ସଟ ପ୍ରଶ୍ନ, କେଉଁ ପର୍ବକୁ ରଙ୍ଗର ପର୍ବ କୁହାଯାଏ? କେଉଁ ପର୍ବକୁ ରଙ୍ଗର ପର୍ବ କୁହାଯାଏ? Option A Diwali, option A Diwali, option B Dussehra, option C Ganesh Puja, option D Holi. ଏହାର ସଠିକ୍ ଉତ୍ତର ଅପସନ୍ ଡି ହୋଲି। ହୋଲି ପର୍ବକୁ ରଙ୍ଗର ପର୍ବ କୁହାଯାଏ। ନେକ୍ସଟ ପ୍ରଶ୍ନ, ଗୋଟିଏ ସପ୍ତାହରେ କେତୋଟି ଦିନ ଥାଏ? ଗୋଟିଏ ସପ୍ତାହରେ କେତୋଟି ଦିନ ଥାଏ? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 12ଟି। ଏହାର ସଠିକ୍ ଉତ୍ତର ଅପସନ୍ ସି 7ଟି। ଗୋଟିଏ ସପ୍ତାହରେ 7ଟି ଦିନ ରହିଥାଏ। ନେକ୍ସଟ ପ୍ରଶ୍ନ, ତାଜମହଲ କେଉଁଠାରେ ଅବସ୍ଥିତ? ତାଜମହଲ କେଉଁଠାରେ ଅବସ୍ଥିତ? Option A Bengaluru, option B Agra, option C Mumbai, option D Rajasthan. ସଠିକ୍ ଉତ୍ତର ହେଲା ଅପସନ୍ ବି ଆଗ୍ରା। ତାଜମହଲ ଆଗ୍ରାଠାରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, କ୍ରିକେଟର ବଲ୍ର ସେପ୍ର ଆକାର କିପରି? କ୍ରିକେଟ ବଲ୍ର ଆକାର କିପରି? Option A round shape, option B oval shape, option C square shape, option D rectangle shape. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରାଉଣ୍ଡ ସେପ୍ ବା ଗୋଲାକାର ଅଟେ। କ୍ରିକେଟ ବଲ୍ର ସେପ୍ ଗୋଲାକାର ଅଟେ। ନେକ୍ସଟ ପ୍ରଶ୍ନ, ମରୁଭୂମିର ଜାହାଜ କେଉଁ ପଶୁକୁ କୁହାଯାଏ? ମରୁଭୂମିର ଜାହାଜ କେଉଁ ପଶୁକୁ କୁହାଯାଏ? ଅପସନ୍ ଏ ଧଳା ଭାଲୁ, ଅପସନ୍ ବି ଘୋଡ଼ା, ଅପସନ୍ ସି ଓଟ, ଅପସନ୍ ଡି ପାଣ୍ଡା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଟ। ମରୁଭୂମିର ଜାହାଜ ଓଟକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମର ଜାତୀୟ ନଦୀର ନାମ କ'ଣ ଅଟେ? ଆମର ଜାତୀୟ ନଦୀର ନାମ କ'ଣ ଅଟେ? Option A Narmada, option B Yamuna, option C Saraswati, option D Ganga. ସଠିକ୍ ଉତ୍ତର ହେଲା ଅପସନ୍ ଡି ଗଙ୍ଗା। ଆମର ଜାତୀୟ ନଦୀର ନାମ ହେଲା ଗଙ୍ଗା। ଗଙ୍ଗା ହେଉଛି ଆମର ଜାତୀୟ ନଦୀ। ଗଙ୍ଗା ହେଉଛି ଆମର ନ୍ୟାସନାଲ ରିଭର।